ଆନନ୍ଦେ ଏକବାର ହରି। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପୀବତ ଭାଗବतं ରସମାଳୟं ମୁହୁରହୁ ରସିକः ଭୁବି ଭାବୁକः। ବୋଲାନନ୍ଦେ ଏକବାର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ବାର ବାର ପ୍ରଣାମ। ନୀଳାଚଳର ଗିରି ଗୌହରରେ ମହାପ୍ରଭୁ ଜଗନ୍ନାଥ ମୋର ଆମ ପରି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼େଇ ବିରାଜମାନ ଅଛନ୍ତି। ମା ମାନେ, ଭାଇମାନେ ମୋର, ଅନ୍ତରରେ ଭାବ, ଭକ୍ତି, ଶ୍ରଦ୍ଧା, ପ୍ରେମ ନେଇ ଆପଣମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ପାଇଁ ପରମଶାସ୍ତ୍ର ଭାଗବତଙ୍କୁ ନିତ୍ୟ ଅଭ୍ୟାସ କରୁଛନ୍ତି। ଅହୋ ଭାଗ୍ୟ ଆମମାନଙ୍କର। ଆପଣମାନଙ୍କୁ ପ୍ରଣାମ କରି ଏ ଦରବାରକୁ ସ୍ୱାଗତ କରୁଛି। ଆସନ୍ତୁ ଭାଗବତ ରସ ପ୍ରାପ୍ତ ହେବା। ନବମ ସ୍କନ୍ଦଙ୍କର ଷଷ୍ଠ ଅଧ୍ୟାୟ ପରିସମାପ୍ତ ହେଇଥିଲେ। ମାନ୍ଧାତାଙ୍କର କନ୍ୟାମାନଙ୍କର ବିବାହ କଥା ଆମେ ଶ୍ରବଣ କରିଥିଲେ। ଏବେ ସପ୍ତମ ଅଧ୍ୟାୟରେ ପ୍ରବେଶ କରି ଭଗବତ ଆନନ୍ଦ ପ୍ରାପ୍ତ ହେବା। ସପ୍ରେମ କହିବା, ବୋଲାନନ୍ଦେ ଏକବାର। ଅଥ ସପ୍ତମ ଅଧ୍ୟାୟ, ମାନ୍ଧାତା ବଂଶର ବର୍ଣ୍ଣନ, ପୁରୁକୁତ୍ସର ଉପାଖ୍ୟାନ, ହରିଶ୍ଚନ୍ଦ୍ରର ଯେ ଚରିତ ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ। ସପ୍ତମ ଅଧ୍ୟାୟରେ ମାନ୍ଧାତାଙ୍କର ବଂଶଲତା ସମ୍ପର୍କରେ ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଏକବାର ହରି ବୋଲ। ଏବେ ହୋ ଶୁଣ ତୁ ନରେଶ, ମାନ୍ଧାତା ପୁତ୍ର ଅମ୍ବରୀଶ।
ଏବେ ହୋ ଶୁଣ ତୁ ନରେଶ, ମାନ୍ଧାତା ପୁତ୍ର ଅମ୍ବରୀଶ।
ପିତାମହଙ୍କୁ ସେବା କଲା, ସେ ଫଳେ ସୁପୁତ୍ର ଲଭିଲା।
ପିତାମହଙ୍କୁ ସେବା କଲା, ସେ ଫଳେ ସୁପୁତ୍ର ଲଭିଲା।
ତା ସୁତ ଯୌବନାଶ୍ୱ ହୋଇ ପାଳଇ ସପ୍ତ ଦ୍ୱୀପାମହି।
ତା ସୁତ ଯୌବନାଶ୍ୱ ହୋଇ ପାଳଇ ସପ୍ତ ଦୀପାମହି।
ହାରିତ ତାହାର କୁମର, ମାନ୍ଧାତା ବଂଶେ ସେ ପ୍ରବର।
ହାରିତ ତାହାର କୁମର, ମାନ୍ଧାତା ବଂଶେ ସେ ପ୍ରବର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମାନ୍ଧାତାଙ୍କର ବଂଶଲତାର କଥା ଆମେ ଶ୍ରବଣ କରୁଅଛେ। ମାନ୍ଧାତାଙ୍କର ହାରିତ ନାମକ ଯେଉଁ ବଂଶରେ ଉତ୍ପତ୍ତି ହୋଇଥିବା ଉତ୍ତମ ସନ୍ତାନ, ସେ ଖୁବ୍ ଶ୍ରେଷ୍ଠ ଉତ୍ତମ କର୍ମମାନଙ୍କ ଦ୍ୱାରା ତାହାଙ୍କର ଗୁଣ ସୁକୀର୍ତ୍ତିତ ହୋଇଥିଲା। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ନାଗେନ୍ଦ୍ର ବାକ୍ୟେ ନାଗଯୂଥେ ଗନ୍ଧର୍ବ ବଳକୁ ହାରନ୍ତେ, ସେ ନାଗେ ଆସି ରାତ୍ର କାଳେ ପୁରୁକୁତ୍ସକୁ ଘେନିଗଲେ। ସକଳ ଭାତୃଗଣ ଥାଇ ନର୍ମଦା କନ୍ୟା ତାକୁ ଦେଇ ପାତାଳ ପୁରେ ଘେନିଗଲେ। ଗନ୍ଧର୍ବ ବଳେ ଜୁଝାଇଲେ। ସେ ପୁଣି ବିଷ୍ଣୁ ତେଜେ ବଳି ଗନ୍ଧର୍ବ ବଳ ନାଶ କରି ମିଳି ସକଳ ନାଗ ବଳେ ସନ୍ତୋଷେ ବର ତାକୁ ଦେଲେ। ଯେ ପ୍ରାଣୀ ଶୟନର କାଳେ ନର୍ମଦା ନାମ ତିନି ବେଳେ ରାତ୍ର ଦିବସ ସନ୍ଧ୍ୟା ସ୍ମରେ ସର୍ପ ଭୟରୁ ସେ ନିସ୍ତରେ। ବୋଲାନନ୍ଦେ କବାର। ସୁନ୍ଦର କଥାଟିଏ ମନେ ରଖ ହେ ପରୀକ୍ଷିତ, ଯେଉଁ ସର୍ପମାନଙ୍କୁ ଆମେ ଭୟ କରେ ସେମାନଙ୍କଠାରେ ବିଷଗ୍ରନ୍ଥି ଥିବାରୁ ମୃତ୍ୟୁର ଭୟ ସେମାନଙ୍କର ପାଖରେ ଆମେ ଦର୍ଶନ କରିଥାଏ। ଯେଉଁମାନେ ତ୍ରିସନ୍ଧ୍ୟାରେ ନର୍ମଦାଙ୍କର ନାମକୁ ସ୍ମରଣ କରନ୍ତି, ସେମାନେ ଅବଶ୍ୟ ଏହି ସାପର ବିଷଜ୍ୱାଳାରୁ ମୁକ୍ତି ପାଇଥାନ୍ତି, ଉଦ୍ଧାର ପାଇଥାନ୍ତି। ଏମାନଙ୍କ ଠାରୁ ସର୍ପ ଦୂରରେ ରୁହନ୍ତି। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। ଏବେ ହୋ ପୁରୁକୁତ୍ସ ବଂଶେ କହିବା ଶୁଣ ତୋ ବିଶ୍ୱାସେ।
ଏବେ ହୋ ପୁରୁକୁତ୍ସ ବଂଶେ କହିବା ଶୁଣ ତୋ ବିଶ୍ୱାସେ।
ସର୍ବସମ୍ପଦ ଗୁଣ ଗ୍ରାମ ତାସୁତ ତ୍ରସଦସ୍ୟୁ ନାମ।
ସର୍ବସମ୍ପଦ ଗୁଣ ଗ୍ରାମ ତାସୁତ ତ୍ରସଦସ୍ୟୁ ନାମ।
ତ୍ରସଦସ୍ୟୁର ଅନରଣ୍ୟ ହର୍ଯ୍ୟସ୍ୱ ତାହାର ନନ୍ଦନ।
ତ୍ରସଦସ୍ୟୁର ଅନରଣ୍ୟ ହର୍ଯ୍ୟସ୍ୱ ତାହାର ନନ୍ଦନ।
ତାସୁତ ଅଟଇ ଅରୁଣ, ଅରୁଣ ପୁତ୍ର ତ୍ରିବନ୍ଧନ। ହରିବୋ।
ଅଟଇ ଅରୁଣ, ଅରୁଣ ପୁତ୍ର ତ୍ରିବନ୍ଧନ।
ତାର ତନୟ ସତ୍ୟବ୍ରତ ତ୍ରିଶଙ୍କୁ ନାମେ ସେ ବିଦିତ।
ତାର ତନୟ ସତ୍ୟବ୍ରତ ତ୍ରିଶଙ୍କୁ ନାମେ ସେ ବିଦିତ।
ପିତାର ସାପ ସେହୁ ଘେନି ଲଭିଲା ଚଣ୍ଡାଳର ଯୋନି।
ପିତାର ସାପ ସେହୁ ଘେନି ଲଭିଲା ଚଣ୍ଡାଳର ଯୋନି।
ବଶିଷ୍ଠ ସାପ ମହାଘୋର କୌଶିକ ତେଜେ ହୋଇ ପାର।
ବଶିଷ୍ଠ ସାପ ମହାଘୋର କୌଶିକ ତେଜେ ହୋଇ ପାର।
ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ପଶିଲା। ହରିବୋ।
ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ପଶିଲା।
ବୋଲାନନ୍ଦ କନ୍ଦ ଭଗବାନ କି। ଏ ତ୍ରିଶଙ୍କୁଙ୍କର ଚରିତ ଶାସ୍ତ୍ର ପୁରାଣ ଆଧାରରେ ବହୁଧା କୀର୍ତ୍ତିତ ହୋଇଛନ୍ତି, ଚିତ୍ରିତ ହୋଇଛନ୍ତି। ଏ ତ୍ରିଶଙ୍କୁ ପରନାରୀକୁ ଅପହରଣ କରିବାରୁ, ବଶିଷ୍ଠଙ୍କ ଧେନୁକୁ ହତ୍ୟା କରିବାରୁ ତାଙ୍କ ଉପରେ ବ୍ରହ୍ମଶାପ, ପିତାଙ୍କର ଶାପ ରହିଲା, ଏ ଚଣ୍ଡାଳ ହେଇଗଲେ। ବଶିଷ୍ଠଙ୍କ ସହିତ ବିଶ୍ୱାମିତ୍ରଙ୍କର ବାଦ ଥିଲା। ତେଣୁ ବିଶ୍ୱାମିତ୍ର ତ୍ରିଶଙ୍କୁଙ୍କୁ ସ୍ୱଶରୀରରେ ସ୍ୱର୍ଗ ପ୍ରେରଣ କରିବା ପାଇଁ ଇଚ୍ଛା କଲେ। ତାହା ସମ୍ଭବ ନ ହେବାରୁ ଶେଷରେ ତ୍ରିଶଙ୍କୁଙ୍କ ପାଇଁ ସେ ଗୋଟିଏ ସ୍ୱତନ୍ତ୍ର ସ୍ୱର୍ଗ ମଧ୍ୟ ପ୍ରସ୍ତୁତ କରିଥିଲେ। ଏ ସୁନ୍ଦର ଚରିତ ବିବିଧ ଭାବରେ ବିଭିନ୍ନ ଶାସ୍ତ୍ର ପୁରାଣରେ ଆଲୋଚିତ ହୁଏ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ପଶିଲା।
ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ପଶିଲା।
ଜଗତେ ରହିଲା ତା ଯଶ, ଅଦ୍ୟାପି ରାତ୍ରେ ହୁଏ ଦୃଶ୍ୟ।
ଜଗତେ ରହିଲା ତା ଯଶ, ଅଦ୍ୟାପି ରାତ୍ରେ ହୁଏ ଦୃଶ୍ୟ।
ଦେବେ ତାହାକୁ କୋପ କଲେ, ଭୂମିରେ ପଡ଼ ତୁ ବୋଇଲେ।
ଦେବେ ତାହାକୁ କୋପ କଲେ, ଭୂମିରେ ପଡ଼ ତୁ ବୋଇଲେ।
ତକ୍ଷଣେ ଅଧୋମୁଖ ହୋଇ ପଡ଼ନ୍ତେ କୌଶିକ ଚାହିଁ।
ତକ୍ଷଣେ ଅଧୋମୁଖ ହୋଇ ପଡ଼ନ୍ତେ କୌଶିକ ଚାହିଁ।
ସ୍ତମ୍ଭନ କଲେ ବେଦ ମନ୍ତ୍ରେ, ପୁଣି ବସିଲା ନିଜ ଯନ୍ତ୍ରେ।
ସ୍ତମ୍ଭନ କଲେ ବେଦ ମନ୍ତ୍ରେ, ପୁଣି ବସିଲା ନିଜ ଯନ୍ତ୍ରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତାହାର ସୁତ ହରିଶ୍ଚନ୍ଦ୍ର, ସପତ ଦ୍ୱୀପେ ସେ ନରେନ୍ଦ୍ର।
ତାହାର ସୁତ ହରିଶ୍ଚନ୍ଦ୍ର, ସପତ ଦ୍ୱୀପେ ସେ ନରେନ୍ଦ୍ର।
ତାହାର ଅର୍ଥେ ଅନ୍ୟ ଅନ୍ୟେ, ବଶିଷ୍ଠ ବିଶ୍ୱାମିତ୍ର ବେନି।
ତାହାର ଅର୍ଥେ ଅନ୍ୟ ଅନ୍ୟେ, ବଶିଷ୍ଠ ବିଶ୍ୱାମିତ୍ର ବେନି।
ବହୁ ବରଷ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟ ରୂପ ହେଲେ।
ବହୁ ବରଷ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟ ରୂପ ହେଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ହରିଶ୍ଚନ୍ଦ୍ରଙ୍କ ଚରିତ ମଧ୍ୟ ଆମେ ଶ୍ରବଣ କରିଛେ। ସତ୍ୟ ପାଇଁ କିଭଳି ଭାବରେ ବିଶ୍ୱାମିତ୍ର ତାଙ୍କର ସକଳ ଦ୍ରବ୍ୟ ଅପହରଣ କରିନେଇଥିଲେ, କିଭଳି ଭାବରେ ନିଜର ପତ୍ନୀକୁ ପର ପାଖରେ ବିକ୍ରୟ କରି, ନିଜକୁ ଚଣ୍ଡାଳ ପାଖରେ ବିକ୍ରୟ କରି ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିଥିଲେ। ହରିଶ୍ଚନ୍ଦ୍ରଙ୍କର କୂଳଗୁରୁ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଉପରେ କୋପ କରି ତାଙ୍କ ସହିତ ଯୁଦ୍ଧ କରିଥିଲେ। ତ ଉଭୟ ପକ୍ଷୀ ରୂପକୁ ମଧ୍ୟ ଗ୍ରହଣ କରିଥିଲେ। ଭାଗବତ ସେଇ କଥା କହୁଛନ୍ତି। ବିଶ୍ୱାମିତ୍ରଙ୍କୁ ହଂସରାଳି ପକ୍ଷୀ ହୋଇଯିବା ପାଇଁ ବଶିଷ୍ଠ ଅଭିଶାପ ଦେଇଥିଲେ। ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଲେ, ତମେ ବଗ ହେଇଯାଅ। ତେଣୁ ଏଇ ଉଭୟ ଋଷିଙ୍କର ଦ୍ୱନ୍ଦ୍ୱର କଥା ବହୁ ପୁରାଣରେ ସୁନ୍ଦର ଭାବରେ କୀର୍ତ୍ତିତ ହେଇଛନ୍ତି। ବୋଲ ଆନନ୍ଦିକବାନ। ସେ ପୁଣି ଅପୁତ୍ରିକ ହୋଇ ନାରଦ ମୁନିଙ୍କି ଅଣାଇ।
ସେ ପୁଣି ଅପୁତ୍ରିକ ହୋଇ ନାରଦ ମୁନିଙ୍କି ଅଣାଇ।
ସନ୍ତତି ଅର୍ଥେ ପ୍ରଶ୍ନ କଲା, ବିକଳେ ତ୍ରିଶଙ୍କୁର ବଳା।
ସନ୍ତତି ଅର୍ଥେ ପ୍ରଶ୍ନ କଲା, ବିକଳେ ତ୍ରିଶଙ୍କୁର ବଳା।
ନାରଦ ମୁନି ତା ପ୍ରସ୍ତାବେ କହିଲେ ଆତ୍ମା ପ୍ରିୟ ଭାବେ।
ନାରଦ ମୁନି ତା ପ୍ରସ୍ତାବେ କହିଲେ ଆତ୍ମା ପ୍ରିୟ ଭାବେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦିକବାନ। ନାରଦ ମୁନିଙ୍କର ଚରଣାର ବିନ୍ଦରେ ଶରଣ ଗଲେ ଆଉ ନାରଦ ମୁନି ତାଙ୍କୁ କହିଲେ, ତୁ ଯାଇ ବରୁଣ ଚରଣେ, ବିଶ୍ୱାସେ ପଶତା ଶରଣେ।
ତୁ ଯାଇ ବରୁଣ ଚରଣେ, ବିଶ୍ୱାସେ ପଶ ତା ଶରଣେ।
ସେ ତୋତେ ପ୍ରସନ୍ନ ହୋଇଲେ ସନ୍ତତି ଲଭିବୁ ତୁ ଭଲେ।
ସେ ତୋତେ ପ୍ରସନ୍ନ ହୋଇଲେ ସନ୍ତତି ଲଭିବୁ ତୁ ଭଲେ।
ଏମନ୍ତେ ନାରଦ ବଚନେ ମିଳିଲା ବରୁଣ ଭୁବନେ।
ହେମନ୍ତେ ନାରଦ ବଚନେ ମିଳିଲା ବରୁଣ ଭୁବନେ।
ସନ୍ତତି ଅର୍ଥେ ଜଣାଇଲା ତୋଷେ ବରୁଣ ବର ଦେଲା। ହରିବୋଲ।
ସନ୍ତତି ଅର୍ଥେ ଜଣାଇଲା ତୋଷେ ବରୁଣ ବର ଦେଲା।
ପୁରୁଷ ମେଧି ଯଜ୍ଞ କର, ତା ଶୁଣି ବୋଲେ ନୃପବର।
ପୁରୁଷ ମେଧି ଯଜ୍ଞ କର, ତା ଶୁଣି ବୋଲେ ନୃପବର।
ମନୁଷ୍ୟ ପଶୁ ଭିଆଇଲେ ଯଜ୍ଞ ମୁଁ କରିବଇ ଭଲେ।
ମନୁଷ୍ୟ ପଶୁ ଭିଆଇଲେ ଯଜ୍ଞ ମୁଁ କରିବଇ ଭଲେ।
ତାର ବଚନେ ତୁଷ୍ଟ ହେଲେ ବରୁଣ ତୋଷେ ବର ଦେଲେ।
ତାର ବଚନେ ତୁଷ୍ଟ ହେଲେ ବରୁଣ ତୋଷେ ବର ଦେଲେ।
ବରୁଣ ବରେ ପୁତ୍ର ଜାତ, ନାମ ତା ହୋଇଲା ରୋହିତ।
ବରୁଣ ବରେ ପୁତ୍ର ଜାତ, ନାମ ତା ହୋଇଲା ରୋହିତ।
ଦେଖିଣ ପୁତ୍ରର ଜନମ, ରାଜାଙ୍କୁ କହନ୍ତି ବରୁଣ।
ଦେଖିଣ ପୁତ୍ରର ଜନମ, ରାଜାଙ୍କୁ କହନ୍ତି ବରୁଣ।
ହେ ନୃପ ମୋର ଯଜ୍ଞ କର, ଏବେ ତ ହୋଇଲା କୁମର।
ହେ ନୃପ ମୋର ଯଜ୍ଞ କର, ଏବେ ତ ହୋଇଲା କୁମର।
ବରୁଣ ବାକ୍ୟ ଶୁଣି କର୍ଣ୍ଣେ ବିଚାରେ ହରିଶ୍ଚନ୍ଦ୍ର ମନେ।
ବରୁଣ ବାକ୍ୟ ଶୁଣି କର୍ଣ୍ଣେ ବିଚାରେ ହରିଶ୍ଚନ୍ଦ୍ର ମନେ।
ଏ ପୁତ୍ର ପବିତ୍ର ଶିଶୁ, ଜାଗେ କି ରୂପେ ହେବ ପଶୁ।
ଏ ପୁତ୍ର ପବିତ୍ର ଶିଶୁ, ଜାଗେ କି ରୂପେ ହେବ ପଶୁ।
ଏହା ବିଚାରି ନରପତି ବରୁଣେ କରଇ ବିନତି।
ଏହା ବିଚାରି ନରପତି ବରୁଣେ କରଇ ବିନତି।
ଶୁଣି ମା ହେଉ ପାଶ ହସ୍ତ, ଏ ପୁତ୍ର ମୋର ଅପବିତ୍ର।
ଶୁଣି ମା ହେଉ ପାଶ ହସ୍ତ, ଏ ପୁତ୍ର ମୋର ପବିତ୍ର।
ନିର୍ଦନ୍ତ ପଶୁ ଅସଂସ୍କାର, ଦନ୍ତ ନିର୍ଗମ ନାହିଁ ତାର।
ନିର୍ଦନ୍ତ ପଶୁ ଅସଂସ୍କାର, ଦନ୍ତ ନିର୍ଗମ ନାହିଁ ତାର।
ଦନ୍ତ ନଥିଲେ ଯଜ୍ଞ କାହିଁ, ଏମନ୍ତେ ଦିନା କେତେ ରହି।
ଦନ୍ତ ନଥିଲେ ଯଜ୍ଞ ନାହିଁ, ଏମନ୍ତେ ଦିନା କେତେ ରହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବରୁଣଙ୍କ ପାଖରେ ପ୍ରାର୍ଥନା କଲେ ହରିଶ୍ଚନ୍ଦ୍ର। ବରୁଣ କହିଲେ, ତୁମେ ଗୋଟିଏ ପୁରୁଷ ମେଧି ଯଜ୍ଞ କର। ପୁରୁଷ ମେଧି ଯଜ୍ଞର ପ୍ରଭାବରେ ତୁମର ସନ୍ତାନ ସୃଷ୍ଟି ହେବ। ପ୍ରାର୍ଥନା କଲେ ରଜା। ରଜାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବରୁଣଙ୍କ ଆଶୀର୍ବାଦରୁ ପୁତ୍ରଟିଏ ଜନ୍ମ ହେଲା। ମନୁଷ୍ୟ ପଶୁ, ନାମ ରୋହିତ। ବରୁଣ ସ୍ମରଣ କରେଇଦେଲେ, ତୁମେ କହିଥିଲ ପୁତ୍ର ହେବା ପରେ ତୁମେ ଯଜ୍ଞ ସାଧନ କରିବ। ରଜା କହିଲେ, ଏ ଯେଉଁ ଶିଶୁଟି ଜନ୍ମ ହେଇଛି, ଯଦି ପଶୁର ପ୍ରଭାବ ୟାଠାରେ ଅଛି, ଏ ତ ଅପବିତ୍ର, ସହଜେ ୟାର ଦାନ୍ତ ଉଠିନି, ୟାର ଦାନ୍ତ ଉଠିଯାଉ, ତାପରେ ଯଜ୍ଞ ଅନୁଷ୍ଠାନ କଲେ ସେ ଯଜ୍ଞକୁ ଯୋଗ୍ୟ ହେବ। ବୋଲ ଆନନ୍ଦେ କବାର ହରି ବୋଲ। ତୁଣ୍ଡେ ଜନ୍ମିଲା ତାର ଦନ୍ତ, ରାଜାକୁ ବୋଲେ ପାଶହସ୍ତ।
ତୁଣ୍ଡେ ଜନ୍ମିଲା ତାର ଦନ୍ତ, ରାଜାକୁ ବୋଲେ ପାଶହସ୍ତ।
ଦନ୍ତ ହୋଇଲା ତୋ କୁମର, ତା ମାଂସେ ମୋର ଯଜ୍ଞ କର।
ଦନ୍ତ ହୋଇଲା ତୋ କୁମର, ତା ମାଂସେ ମୋର ଯଜ୍ଞ କର।
ବରୁଣ ମୁଖୁ ଏହା ଶୁଣି, ସେ ହରିଶ୍ଚନ୍ଦ୍ର ମନେ ଗୁଣି।
ବରୁଣ ମୁଖୁ ଏହା ଶୁଣି, ସେ ହରିଶ୍ଚନ୍ଦ୍ର ମନେ ଗୁଣି।
ଦନ୍ତ ସମ୍ପୂର୍ଣ୍ଣେ ପଶୁ ଶୁଚି, ବରୁଣ ତା ଦେଖି ଘୁଞ୍ଚି।
ଦନ୍ତ ସମ୍ପୂର୍ଣ୍ଣେ ପଶୁ ଶୁଚି, ବରୁଣ ତାହା ଦେଖି ଘୁଞ୍ଚି।
ପୁଣି କେତେ ଦିନ ଗଲା, ସମ୍ପୂର୍ଣ୍ଣେ ଦନ୍ତ ଉପୁଜିଲା।
ପୁଣି କେତେ ଦିନ ଗଲା, ସମ୍ପୂର୍ଣ୍ଣେ ଦନ୍ତ ଉପୁଜିଲା।
ଏବେ କି ବିଳମ୍ବ ତୋହର, ବରୁଣ ବୋଲେ ଯଜ୍ଞ କର।
ଏବେ କି ବିଳମ୍ବ ତୋର, ବରୁଣ ବୋଲେ ଯଜ୍ଞ କର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବରୁଣ ହରିଶ୍ଚନ୍ଦ୍ରଙ୍କ କଥାରେ ଅପେକ୍ଷା କଲେ। ଦାନ୍ତ ଉଠିବା ପରେ କହିଲେ, ଏଥର ତୋ ପୁଅ ଶୁଦ୍ଧ ହେଇଗଲା, ତାର ମାଂସରେ ମୋର ଯଜ୍ଞ ଅବଶ୍ୟ କର। ହରିଶ୍ଚନ୍ଦ୍ର କହିଲେ, ଗୋଟିଏ ଯୋଡ଼ିଏ ଦାନ୍ତ ଉଠିଛି, ସମ୍ପୂର୍ଣ୍ଣ ଦାନ୍ତ ଉଠିଲେ ସିନା ଏହା ଶୁଦ୍ଧ ବା ବିଚାରବନ୍ତ ହେବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବରୁଣ ଚାହିଁ ରାଜା କହେ, ପ୍ରଥମ ଦନ୍ତ ଶୁଦ୍ଧ ନୋହେ।
ବରୁଣେ ଚାହିଁ ରାଜା କହେ, ପ୍ରଥମ ଦନ୍ତ ଶୁଦ୍ଧ ନୁହେଁ।
ଏ ଦନ୍ତ ପଡ଼ି ଯେବେ ଉଠେ, ତେବେ ସେ ଯଜ୍ଞ ପଶୁ ଘଟେ।
ଏ ଦନ୍ତ ପଡ଼ି ଯେବେ ଉଠେ, ତେବେ ସେ ଯଜ୍ଞ ପଶୁ ଘଟେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ, ଏ ଦାନ୍ତ ତାର ପ୍ରାଥମିକ ଦାନ୍ତ, ଯୋଉଟା ପଡ଼ିକିରି ଆଉ ଥରେ ଉଠିଗଲେ ସେ ସମ୍ପୂର୍ଣ୍ଣ ଯଜ୍ଞ ପଶୁ ହୋଇଯାଇପାରିବ। ଏମନ୍ତେ କିଛି କାଳ ଅନ୍ତେ ତୁଣ୍ଡୁ ପଡ଼ିଲେ ସର୍ବଦନ୍ତେ, ପୁଣି ଉଠିଲେ କତୁଲେ। ବରୁଣ ରାଜା ଚାହିଁ ବୋଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମିତି ମଧ୍ୟ ଘଟଣା ଘଟିଲା। ସବୁ ଦାନ୍ତ ପଡ଼ି ଆଉ ଥରେ ସବୁ ଦାନ୍ତ ଉଠିଲେ, ଆଉ ବରୁଣ ଏଥର ରାଜାଙ୍କୁ ପୁଣି ଯଜ୍ଞ କରିବା ପାଇଁ ପ୍ରେରଣା ଦେଲେ। ମା ମାନେ, ଭାଇମାନେ, କଥାର ପର୍ଯ୍ୟାୟ କେଉଁ ଦିଗକୁ ଗତିଶୀଳ ହେବ ଜାଣିବା ପାଇଁ ଆଗାମୀ ସମୟକୁ ଅପେକ୍ଷା କରିବା। ଆଜିର ସମୟ ଏତିକି ଅନୁମତି ଦେଇଥିବାରୁ ସପ୍ରେମ କହିବା, ବୋଲାନନ୍ଦେ ଏକବାର।